ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ଆମେ ଫୁଲକୋବିର ପରଟା ତିଆରି କରିବା। ଏହି ପରଟାଟି ଖାଇବାକୁ ବହୁତ ହି ଟେଷ୍ଟ ଆଉ ବନେଇବା ବହୁତ ସହଜ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ପ୍ରଥମେ ଆମେ ଗୋଟେ ବାଉଲ୍ ନେବା। ବାଉଲରେ ମୁଁ ଏଠି 2 କପ୍ ଅଟା ନେଉଛି। ଅଟାରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ପାଣି ପକାଇକି ଯେମିତି ଆମେ ଅଟା ଚକଟୁ ରୁଟି ତିଆରି କରିବା ପାଇଁ, ସେମିତି ଆମେ ଅଟାକୁ ଚକଟି ନେବା। ଅଟାକୁ ଟିକେ ନରମ କରିକି ଚକଟିବା ଆଉ ଅଟାକୁ ଯଦି ଟାଣ କରିକି ଚକଟିବେ, ତାହେଲେ ବେଲିଲା ବେଳକୁ ବହୁତ ଅସୁବିଧା ହେବ। ଅଟା ଏବେ ଭଲ ଭାବରେ ଚକଟି ହେଇଗଲାଣି। ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ତାହେଲେ ଅଟା ଫୁଲିଯିବ, ବେଲିବାକୁ ସୁବିଧା ହେବ। ଅନ୍ୟପଟରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ପ୍ରଥମେ ଆମେ କୋବିକୁ ଗ୍ରେଟ୍ କରିନେବା। ଗ୍ରେଟ୍ କରିବା ପାଇଁ ମୁଁ ଏଇଠି ଗୋଟେ ଗ୍ରେଟର୍ ନେଇଛି। ଗ୍ରେଟରରେ ଏମିତି କୋବିକୁ ଗ୍ରେଟ୍ କରିନେବା। ଏବେ କୋବି ଗ୍ରେଟ୍ ହେଇଗଲାଣି, ୟାକୁ ଆମେ ସାଇଡ଼ରେ ରଖିବା। ଅନ୍ୟ ସାମଗ୍ରୀ ଗୁଡ଼ା ଦେଖିନେବା। ମୁଁ ଏଠି ଅଧା ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ଛେଚିକି ରଖିଛି। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଛି। ଧନିଆ ପତ୍ରକୁ ଛୋଟ ଛୋଟ କାଟି ରଖିଛି। ପରଟାକୁ ସେକିବା ପାଇଁ ଏଠି ମୁଁ ଘିଅ ନେଇଛି। 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଗୋଟା ଜିରା, ହାଫ୍ ଟି ସ୍ପୁନ୍ ଜୁଆଣି, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। କୋବିକୁ ଭାଜିବା ପାଇଁ ରିଫାଇନ୍ ତେଲ ନେଇ ଟିକେ ଖଟା ଟେଷ୍ଟ ଆସିବା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ନେଉଛି। ତା ଜାଗାରେ ଆପଣ ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର କିମ୍ବା ଅଧା ଲେମ୍ବୁର ରସ ନେଇପାରିବେ। ପ୍ରଥମେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ଏଥିରେ ଟିକେ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲକୁ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ଜିରା ପକାଇ ନେବା। ଜିରା ଫୁଟିଲାଣି, ଏଥିରେ ଏବେ ଜୁଆଣି ପକାଇଦେବା। ସାଙ୍ଗରେ ହଳଦୀ ଗୁଣ୍ଡ ପକାଇବା, ଧନିଆ ପାଉଡ଼ର, ଜିରା ପାଉଡ଼ର। ଏଥର ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଅଦା ଆଉ କଞ୍ଚା ଲଙ୍କା ପକାଇଦେବା, ଯେଉଁଟା ଆମେ କାଟିକି ରଖିଛେ। ସବୁ ଜିନିଷକୁ ଗୋଳେଇ ନେବା। ଏଥିରେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ନିଜ ଟେଷ୍ଟ ହିସାବରେ ଆପଣ କମ୍ କିମ୍ବା ବେଶୀ କରିପାରିବେ। ଟିକେ ଗୋଳେଇ ନେଇକି ଏଥିରେ ଆମେ ଗ୍ରେଟ୍ କରି ରଖିଥିବା କୋବି ପକାଇବା। କୋବିକୁ ଭଲ ଭାବରେ ଗୋଳେଇ ନେବା। ଏଥର ଆମେ ଏଥିରେ ଲୁଣ ପକାଇଦେବା। ଲୁଣ ପକାଇଦେଲେ କୋବିଟା ଜଲ୍ଦି ନରମ ହେଇଯିବ। କୋବିକୁ ଆମକୁ ବେଶୀ ଭାଜିବାର ନାହିଁ, ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ତାହେଲେ କୋବିଟା ଯେମିତି ଟିକେ ନରମ ହେଇଯିବ। 2 ମିନିଟ୍ ହେଇଗଲାଣି। ଏଥିରେ ଏବେ ଚାଟ୍ ମସଲା ପାଉଡ଼ର ପକାଇବା ହାଫ୍ ଟି ସ୍ପୁନ୍ ଆଉ କଟା ହେଇ ରଖିଥିବା ଧନିଆ ପତ୍ର ପକାଇବା। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ କୋବିକୁ କାଢ଼ିକି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଆମେ ଯେଉଁ ଅଟା ଚକଟିକି ରଖିଥିଲେ, 15 ମିନିଟ୍ ହେଇଗଲାଣି। ଅଟାକୁ ଆଉ ଥରେ ଟିକେ ଚକଟି ଦେବା। ଅଟାରେ ମୁଁ ହାଫ୍ ଟି ସ୍ପୁନ୍ ଘିଅ ପକାଉଛି। ଆପଣ ଘିଅ ଜାଗାରେ ଟିକେ ତେଲ ବି ପକାଇ ପାରିବେ। ଘିଅ କିମ୍ବା ତେଲ ଟିକେ ପକାଇକି ଅଟାକୁ ଆଉ ଟିକେ ଚକଟି ନେବା ହାତରେ। ଏଥର ଆମେ ସମାନ ସାଇଜ୍ର ବଲ୍ ପ୍ରସ୍ତୁତ କରିବା। ଏଇଠି ମୁଁ 5ଟା ବଲ୍ ପ୍ରସ୍ତୁତ କଲି ଏତିକି ଅଟାରେ। ଏଥର ଆମେ ପରଟା ବେଲିବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଇଠି ଶୁଖିଲା ଅଟା ନେଇଛି, କୋବିକୁ ଯେଉଁ ଭାଜିକି ରଖିଥିଲେ ସେଇଟା ନେଇଛି। ତାୱାକୁ ଗ୍ୟାସ୍ ଉପରେ ରଖିଦେବା ଗରମ ହେବା ପାଇଁ। ଏଥର ନର୍ମାଲ ରୁଟି ବେଲିଲା ପରି ଗୋଟିଏ ଅଟା ଗୁଳା ନେଇକି ସେଥିରେ ଶୁଖିଲା ଅଟା ଲଗେଇକି ବେଲିବା ଆରମ୍ଭ କରିବା। କିନ୍ତୁ ଏଇଟା ରୁଟି ପରି ଏତେ ପତଳା ହେବନି, ରୁଟି ଅପେକ୍ଷା ଟିକେ ମୋଟା ବେଲିବ ଆଉ ଟିକେ ସାଇଜ୍ରେ ଛୋଟ ବି ବେଲିବ। ଏବେ ଏଇଟା ହେଇଗଲାଣି। ଏଥିରେ ଆମେ କୋବି ପୁର ପୂରେଇବା। ଆଉ ସବୁଆଡ଼ୁ ଏମିତି ଚାରିପଟୁ ମୁଁ ଯେମିତି କରୁଛି ସେମିତି ଆଙ୍ଗୁଠିରେ ଏଟାକୁ ବନ୍ଦ କରିକି ମଝିରୁ ଏଟାକୁ ଚିପିକି ଦବେଇ ଦେବେ। ଏମିତି ହାତରେ ଏଟାକୁ ପ୍ରେସ୍ କରିକି ଟିକେ ଫ୍ଲାଟ୍ ସେପ୍ ଦେବ। ଏଥର ଟିକେ ଶୁଖିଲା ଅଟା ପକାଇକି ପୁଣି ବେଲିବା ଆରମ୍ଭ କରିବା।
ଏ ଦେଖନ୍ତୁ, କେତେ ଆରାମରେ ମୁଁ ଏଟାକୁ ବେଲିକି ତିଆରି କରୁଛି। ଯେହେତୁ ଅଟାଟା ଟିକେ ନରମ କରିକି ଚକଟା ହେଇଛି, ତେଣୁ କିଛି ବେଲିବାରେ ଅସୁବିଧା ହେଉନି। ଟିକେ ଟାଣ ଅଟା ଯଦି ଚକଟିବେ, ତାହେଲେ ଟିକେ ବେଲିବାରେ ଅସୁବିଧା ହେଇପାରେ। ଏ ଦେଖିପାରୁଥିବେ ଆପଣ, କୋବି କେମିତି ଆମକୁ ଦେଖାହେଉଛି ଏଥିରୁ। ତାୱା ଏଥର ଗରମ ହେଇଗଲାଣି। ପରଟାକୁ ପକାଇକି ଦୁଇ ପଟକୁ ଟିକେ ସେକିବା। ତାପରେ ଆମେ ଏଥିରେ ଘିଅ କିମ୍ବା ତେଲ ଲଗାଇବା। ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଦୁଇ ପଟକୁ ସେକି ନେବା। 2 ମିନିଟ୍ରେ ପରଟାଟି ଆରାମରେ ସେକିକି ରେଡ଼ି ହେଇଯିବ। ଦେଖନ୍ତୁ, ଦୁଇ ସାଇଡ଼୍ କେମିତି ଏ ପରଟାର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଥର ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏମିତି ଆମେ ବାକିତକ ପରଟା ବି ପ୍ରସ୍ତୁତ କରିନେବା। ଏ ପରଟା ତିଆରି କରିକି ଆପଣ ଟିଫିନରେ, ଅଫିସ୍ କିମ୍ବା ପିଲାଙ୍କ ସ୍କୁଲର ଲଞ୍ଚ ବକ୍ସରେ ବି ଦେଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।